ବନ୍ଧୁଗଣ ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ ଆଉ ପଢ଼ାପଢ଼ି ବି ବହୁତ ହିଁ ଭଲ ଚାଲିଥିବ। ତ ଚାଲ ଆମେମାନେ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, HSC 1ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ରହିଛି ତାକୁ ଆମେ କହିବା। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ତ କ୍ୱେଶ୍ଚନ୍ ନମ୍ବର 1 ପଚାରିଛି। ତା ପୂର୍ବରୁ କହି ରଖୁଛି, ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଯାଉଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳପଟେ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଠିକ୍ ଅଛି। ତ ପରବର୍ତ୍ତୀ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଯେ ICDSର ଫୁଲ୍ ଫର୍ମ କ'ଣ ପଚାରିଛି, ICDSର ପୁରା ନାମ କ'ଣ? ତ ମନେ ରଖିବ, ICDS ଯଦି ଆମେ ଦେଖିବା, the Integrated Child Development Services କରିବେ। The Integrated Child Development Services କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ଯଦି ଆମେ ଓଡ଼ିଆରେ ଦେଖିବା, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମ। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଏ ସମ୍ପର୍କରେ ଏଥିରେ ଲେଖା ଅଛି, ଦେଖନ୍ତୁ, 2 ଅକ୍ଟୋବର 1975ରେ ଆରମ୍ଭ ହୋଇଥିବା ICDS ଯୋଜନା ହେଉଛି ଭାରତ ସରକାରଙ୍କର ମୁଖ୍ୟ କାର୍ଯ୍ୟକ୍ରମ ଏବଂ ଏହା ବାଲ୍ୟକାଳର ଯତ୍ନ ଏବଂ ବିକାଶ ପାଇଁ ବିଶ୍ୱର ସର୍ବବୃହତ ତଥା ଅନନ୍ୟ କାର୍ଯ୍ୟକ୍ରମ ଗୁଡ଼ିକର ପ୍ରତିନିଧିତ୍ୱ କରେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, NRHM ର ପୂର୍ଣ୍ଣ ନାମ କ'ଣ, ମାନେ ଫୁଲ୍ ଫର୍ମ କ'ଣ ପଚାରିଛି। NRHM, ଏହାର ଫୁଲ୍ ଫର୍ମ ଯଦି ଆମେ ଦେଖିବା, ନ୍ୟାସନାଲ ରୁରାଲ ହେଲ୍ଥ ମିଶନ କରିବ। କ'ଣ କରିବ? ନ୍ୟାସନାଲ ରୁରାଲ ହେଲ୍ଥ ମିଶନ କରିଦେବ। ଏହାର ଓଡ଼ିଆ ଯଦି ଆମେ ଦେଖିବା, ଜାତୀୟ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ମିଶନ। ତ ଏ ସମ୍ପର୍କରେ କ'ଣ ରହିଛି? NRHM ଗ୍ରାମାଞ୍ଚଳର ଜନସଂଖ୍ୟା, ବିଶେଷ କରି ଅସୁରକ୍ଷିତ ଗୋଷ୍ଠୀଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଚେଷ୍ଟା କରେ। NRHM ଅଧୀନରେ ସଶକ୍ତିକରଣ ଆକ୍ସନ ଗ୍ରୁପ ରାଜ୍ୟ ତଥା ଉତ୍ତର ପୂର୍ବାଞ୍ଚଳ ରାଜ୍ୟ, ଜାମ୍ମୁ କାଶ୍ମୀର ଆଉ ହିମାଚଳ ପ୍ରଦେଶ ବିଶେଷ ଧ୍ୟାନ ଦିଆଯାଇଛି ଏ ସମ୍ପର୍କରେ। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଆମକୁ ଯେ NRHM ବା ଜାତୀୟ ଗ୍ରାମ୍ୟ ସ୍ୱାସ୍ଥ୍ୟ ମିଶନର ମୁଖ୍ୟ ଲକ୍ଷ୍ୟ କ'ଣ ପଚାରିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ତ ଜାତୀୟ ଗ୍ରାମ୍ୟ ସ୍ୱାସ୍ଥ୍ୟ ମିଶନର ଲକ୍ଷ୍ୟ ହେଉଛି ବିଶେଷ କରି ଗ୍ରାମାଞ୍ଚଳରେ ବାସ କରୁଥିବା ଗରିବ ମହିଳା, ତାପରେ ଶିଶୁମାନଙ୍କ ପାଇଁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାର ଉପଲବ୍ଧତା ଏବଂ ସୁବିଧାରେ ଉନ୍ନତି ଆଣିବା ହେଉଛି ଏଇ ଜାତୀୟ ଗ୍ରାମ୍ୟ ସ୍ୱାସ୍ଥ୍ୟ ମିଶନର ମୁଖ୍ୟ ଲକ୍ଷ୍ୟ। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ICDS ସମନ୍ୱିତ ବିକାଶ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଶିଶୁର ଉପଯୁକ୍ତ, ମନେ ରଖିବ, ଶିଶୁର ଉପଯୁକ୍ତ ମାନସିକ, ଶାରୀରିକ ଏବଂ ସାମାଜିକ ବିକାଶ ପାଇଁ ମୂଳଦୁଆ ପକାଇବା, ମୃତ୍ୟୁ, ରୋଗ, ପୁଷ୍ଟିହୀନତା ଏବଂ ବିଦ୍ୟାଳୟ ଛାଡ଼ିବା ଘଟଣା ହ୍ରାସ କରିବା, ଶିଶୁ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ବିଭାଗ ମାଧ୍ୟମରେ ନୀତିର ପ୍ରଭାବଶାଳୀ ସମନ୍ୱୟ ଏବଂ କାର୍ଯ୍ୟକାରିତା ହାସଲ କରିବା ହେଉଛି ଏଇ ICDSର ମୁଖ୍ୟ ଲକ୍ଷ୍ୟ। ତ ଏ ସମ୍ପର୍କରେ ଜାଣିଗଲ। ଏବେ ଆମେ କ'ଣ କରିବା ନା, ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଜଙ୍ଗଲ ସଂରକ୍ଷଣ ଏବଂ ଅଣଜଙ୍ଗଲ ବ୍ୟବହାର ଉପରେ କଟକଣା କ'ଣ ରହିଛି ବୋଲି ପଚାରିଛି। ତ ଯଦି ଆମକୁ 3 ମାର୍କ କ୍ୱେଶ୍ଚନ ପଚାରିବ ନା, 3 ମାର୍କିଆ କ୍ୱେଶ୍ଚନକୁ ଏମିତି ପଏଣ୍ଟ ଦେଇ ଦେଇକି ଲେଖିବ, ଠିକ ଅଛି। ତ ପ୍ରଥମେ ସବ୍ ହେଡ଼ିଂ ଦେଇଦେବ ଯେ ଜଙ୍ଗଲ ସଂରକ୍ଷଣ ଏବଂ ଅଣଜଙ୍ଗଲ ବ୍ୟବହାର ଉପରେ କଟକଣା, ଏ ସବ୍ ହେଡ଼ିଂକୁ ଦେଇଦେବ ପ୍ରଥମେ। ତାପରେ ପଏଣ୍ଟ ଦେଇ ଦେଇକି ଲେଖିଦେବ, ଧାରା 2 ଅନୁଯାୟୀ ଗୋଟିଏ ସମୟରେ ଆଇନ ଦ୍ୱାରା ସଂରକ୍ଷିତ ରାଜ୍ୟର କୌଣସି ଜଙ୍ଗଲ କିମ୍ବା ଜଙ୍ଗଲର ଗୋଟିଏ ଅଂଶକୁ ଅସଂରକ୍ଷିତରେ ପରିବର୍ତ୍ତନ କରିପାରିବେ ନାହିଁ। ଧାରା 2 ଅନୁଯାୟୀ ଜଙ୍ଗଲ ସଂରକ୍ଷଣ ସମ୍ବନ୍ଧୀୟ ବିଷୟ ଉପରେ ପରାମର୍ଶ ଦେବା ପାଇଁ ଉପଦେଷ୍ଟା କମିଟି ସଂଗଠନ ପାଇଁ ଆଇନର ଧାରା 3 ଅନୁଯାୟୀ କେନ୍ଦ୍ର ସରକାରଙ୍କ ଅଧିକାର ରହିଛି। ତାପରେ ଲେଖିଦେବ, 1988ରେ କରାଯାଇଥିବା ପରିବର୍ତ୍ତନ ଧାରା 3 କ ଅନୁଯାୟୀ ଧାରା 2ର ଆଇନକୁ କୌଣସି ବ୍ୟକ୍ତି ଯଦି ଉଲ୍ଲଂଘନ କରେ କିମ୍ବା କୌଣସି ଆଇନ ଉଲ୍ଲଂଘନକାରୀଙ୍କୁ ସାହାଯ୍ୟ କରେ, ତେବେ ତାକୁ 15 ଦିନ ପର୍ଯ୍ୟନ୍ତ ସରଳ କାରାଦଣ୍ଡ ଭୋଗିବାକୁ ହେବ। ତାପରେ ଆଉ ଗୋଟେ ପଏଣ୍ଟରେ ଲେଖିଦେବ, 1988ର ସଂଶୋଧନ ଧାରା 3 ଖରେ କର୍ତ୍ତୃପକ୍ଷ ଏବଂ ସରକାରଙ୍କ ବିଭାଗ ଗୁଡ଼ିକର ଅପବ୍ୟବହାର ସମ୍ପର୍କରେ ଆଲୋଚନା କରାଯାଇଛି। ଆଉ ଧାରା 4ରେ ଆଇନ ଦ୍ୱାରା ସ୍ଥାନିତ ନିୟମ କାର୍ଯ୍ୟକାରୀ କରିବାର ଅଧିକାର କେନ୍ଦ୍ରୀୟ ସରକାରଙ୍କ ଅଛି। ଆଉ କୌଣସି ଆଇନ କାର୍ଯ୍ୟକାରୀ ହେବାର 30 ଦିନ ପୂର୍ବରୁ ସଂସଦର ଉଭୟ ଗୃହରେ ଉପସ୍ଥାପନ ହେବା ଉଚିତ। ଏଇଟାକୁ ମନେ ରଖିବେ ଯେ ଯେକୌଣସି ବି ଆଇନ କାର୍ଯ୍ୟକାରୀ ହେବାର କେତେ ଦିନ ପୂର୍ବରୁ? 30 ଦିନ ପୂର୍ବରୁ ସଂସଦର ଉଭୟ ଗୃହରେ, ଲୋକସଭା ଆଉ ରାଜ୍ୟସଭା ଉଭୟ ଗୃହରେ ଉପସ୍ଥାପନ ହେବା ଉଚିତ। ତାପରେ ଯଦି ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ, ଏଇଟା ଲଙ୍ଗ କ୍ୱେଶ୍ଚନ ଅଟେ ଯେ ଜଳଚକ୍ର ବର୍ଣ୍ଣନା କର। ପ୍ରଥମେ ହେଡିଂ ଦେଇଦେବ ଯେ ଜଳଚକ୍ର।
ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ, ହେଡ଼ିଂ ସବ୍ ହେଡ଼ିଂ ଦେଇ ଦେଇକି ଲେଖିବ କିମ୍ବା ପାରାଗ୍ରାଫ ପାରାଗ୍ରାଫ କରିକି ଲେଖିବ, ଅଧିକରୁ ଅଧିକ ସ୍କୋର କରିବା ପାଇଁ ଚାହୁଁଛନ୍ତି ତ। ଜଳଚକ୍ର। ତ ଜଳଚକ୍ର କ'ଣ? ତ ଜଳ ଜୀବନ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଜଳ ବିନା କୌଣସି ଜୀବ ଜୀବିତ ହୋଇକି ରହିପାରିବ ନାହିଁ। ବର୍ଷା ହେଇଗଲା, ତୁଷାର, କାକର ଇତ୍ୟାଦି ପୃଥିବୀରେ ଜଳର ଗୋଟିଏ ମାତ୍ର ଉତ୍ସ ଅଟେ। ପୃଥିବୀରେ ବାୟୁମଣ୍ଡଳରୁ ମିଳୁଥିବା ଜଳ ପ୍ରତ୍ୟକ୍ଷ ବାଷ୍ପୀଭୂତ ମାଧ୍ୟମରେ ଜଳ ରୂପେ ବାୟୁମଣ୍ଡଳକୁ ପୁଣି ଫେରି ଯାଇଥାଏ। ଯେଉଁ ଉପରକୁ ଯାଇଥାଏ ନା ଏଇ ପାଣି ଗୁଡ଼ିକ, ତାକୁ ଆମେ କ'ଣ କହନ୍ତି? ଯେତେବେଳେ ଉପରକୁ ଯାଇଥାଏ, ତାକୁ ଆମେ ଇଭାପୋରେସନ୍ ବୋଲି କହିଥାଉ। ଡାଇରେକ୍ଟଲି ଉପରକୁ ଯାଇଥାଏ, ତାକୁ ଆମେ କ'ଣ କହିଥାଉ? ଇଭାପୋରେସନ୍ ବୋଲି କୁହାଯାଏ ଇଂରାଜୀରେ। ଆଉ ଜୈବମଣ୍ଡଳରେ ଜଳର ନିରନ୍ତର ଚଳନକୁ ଆମେ କ'ଣ କହିବା? ଜଳଚକ୍ର ବୋଲି କହିଥାଉ। ଉପରୁ ତଳକୁ ଆସୁଛି, ସେଟା ପୁଣି ତଳୁ ଉପରକୁ ଯାଉଛି, ଏଇଟାକୁ କ'ଣ କୁହାଯାଏ ନା ଜଳଚକ୍ର ବୋଲି କୁହାଯାଏ। ତ ପୃଥିବୀ ହେଉଛି ସୌରଜଗତର ଗୋଟିଏ ଜଳୀୟ ଗ୍ରହ ଅଟେ। ପୃଥିବୀ ପୃଷ୍ଠତଳର 2/3 ଜଳ ଦ୍ୱାରା ଆଚ୍ଛାଦିତ ହୋଇଛି, କିନ୍ତୁ ଏହାର ଗୋଟିଏ ଅତି କ୍ଷୁଦ୍ର ଅଂଶ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କୁ ଏଟା ଉପଲବ୍ଧ ହୋଇଥାଏ ବହୁତ ହି କମ୍ ପରିମାଣରେ। ତାପରେ ପରବର୍ତ୍ତୀ ପାରାଗ୍ରାଫରେ ଲେଖିଦେବ ଯେ ଜଳ ପୃଥିବୀ ପୃଷ୍ଠରେ ସମାନ ଭାବରେ ବିତରିତ ହୋଇନଥାଏ। ପୃଥିବୀ ପୃଷ୍ଠରେ ଉପଲବ୍ଧ ମୋଟ ଜଳର ପ୍ରାୟ 95% ରାସାୟନିକ ଭାବେ ଚଟାଣ ବା ଶିଲା ସହର ପରିବଦ୍ଧ ହୋଇଥାଏ। ଆଉ ଅବଶିଷ୍ଟ ଆଉ ଯେତିକି ବାକି ରହିଛି 5%ରେ ଯଦି ଆମେ ଦେଖିବା, ପାଖାପାଖି 97.3% ସମୁଦ୍ର ଆଉ 2.1% ଧ୍ରୁବୀୟ ବରଫ ଟୋପି ଛତ୍ରରେ ଏଇଟା ରହିଛି। ତ ଏହିପରି ଭାବରେ କେବଳ 0.6% ବାୟୁମଣ୍ଡଳୀୟ ଜଳୀୟ ବାଷ୍ପରେ ମଧୁର ଜଳ ଆଉ ଭୂମିଗତ ଜଳ ଆଉ ମୃତ୍ତିକା ଜଳ ଏମିତି ରହିଛି। ଆଉ ମନେ ରଖିବେ, ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? କ୍ୱେଶ୍ଚନ୍ ପଚାରିବ ଯେ ପୃଥିବୀରେ ଲୁଣିଆ ଜଳ କେତେ ରହିଛି ଆମକୁ ପଚାରିବ, ସଲ୍ଟ ୱାଟର କେତେ ପରସେଣ୍ଟ ରହିଛି ପଚାରିବ। ତ କେତେ କରିବେ? 97% ରହିଛି। ଆଉ ଯଦି ଆମକୁ ପଚାରିବ ଫ୍ରେଶ୍ ୱାଟର, ମଧୁର ଜଳ କେତେ ରହିଛି, 3%ରୁ କମ୍ ରହିଛି, 3% କରିଦେବ। ଠିକ୍ ଅଛି। ତ ଗତ ବର୍ଷ ଏଇ କ୍ୱେଶ୍ଚନ୍ ପଚାରିଥିଲା। ତ ବାଷ୍ପୀକରଣ ହେଇଗଲା, ତାପରେ ସଂକଳନ, ବୃଷ୍ଟିପାତ, ସଂଗୃହୀତ ଜଳ ଜଳଚକ୍ରର ଚାରୋଟି ମୁଖ୍ୟ ଉପାଦାନ ଅଟେ। ମନେ ରଖିବ, ଜଳଚକ୍ରର ଚାରୋଟି ମୁଖ୍ୟ ଉପାଦାନ ଗୁଡ଼ିକୁ ଲେଖିବା ପାଇଁ ପଚାରିବ ଯେ 2 ମାର୍କ, 2 ମାର୍କିଆ କ୍ୱେଶ୍ଚନ୍ ପଚାରିବ। ତ କ'ଣ କ'ଣ କରିବ? ବାଷ୍ପୀକରଣ, ସଂକଳନ, ବୃଷ୍ଟିପାତ, ସଂଗୃହୀତ ଜଳ, ତାପରେ ଜଳଚକ୍ର କ'ଣ କ'ଣ ରହିଛି, ଏଇ ଚାରୋଟିକୁ ମନେ ରଖିବ। ଏଇଟା କ'ଣ ଅଟେ? ଜଳଚକ୍ରର ଏଇ ଚାରୋଟି ମୁଖ୍ୟ ଉପାଦାନ ଅଟେ। ତ ନମ୍ବର 1ରେ ବାଷ୍ପୀକରଣ, ସବ୍ ହେଡ଼ିଂ ଦେବ, ଗୋଟେ ପାରାଗ୍ରାଫରେ ଲେଖିବ। ସବ୍ ହେଡ଼ିଂ ଆଉ ଗୋଟେ ଦେବ, ଆଉ ଗୋଟେ ପାରାଗ୍ରାଫରେ ଏମିତି ଲେଖିବ। ବାଷ୍ପୀକରଣ। ବାଷ୍ପୀକରଣ ହେଉଛି ଯେତେବେଳେ ସୂର୍ଯ୍ୟ ନଦୀ, ହ୍ରଦ କିମ୍ବା ସମୁଦ୍ରର ଜଳକୁ ଗରମ କରେ ଆଉ ଏହା ବାଷ୍ପୀଭୂତ ହୁଏ ଏବଂ ବାଷ୍ପରେ ପରିଣତ ହୁଏ। ଆଉ ଜଳୀୟ ଗ୍ୟାସ୍ କିମ୍ବା ଜଳକଣା ନଦୀ, ହ୍ରଦ, ସମୁଦ୍ର ଇତ୍ୟାଦିର ଜଳକୁ ବାୟୁମଣ୍ଡଳକୁ ଶୋଷି ନିଏ। ଠିକ ଅଛି। ଆଉ ଶୋଷି ନିଏ ଆଉ ଟ୍ରାନ୍ସପିରେସନ ମାଧ୍ୟମରେ ବାଷ୍ପୀକରଣ ହୋଇଥିବା ଜଳ ପୃଥିବୀକୁ ଫେରିଥାଏ। ତାପରେ 2 ନମ୍ବରରେ ଘନତ୍ୱ ରହିଛି। ଘନତ୍ୱ, ଯେତେବେଳେ ପୃଥିବୀ ପୃଷ୍ଠର ଉତ୍ତାପ ବୃଦ୍ଧି ପାଏ, ସେତେବେଳେ ଜଳଚକ୍ରରେ ଘନତ୍ୱ ପ୍ରକ୍ରିୟା ଘଟେ, ଯେଉଁଥିରେ ଉତ୍ତାପ ସଂଶ୍ଳିଷ୍ଟ ଥାଏ। ଆଉ ବାୟୁରେ ଜଳୀୟ ବାଷ୍ପ ଥଣ୍ଡା ହୋଇ ଗୋଟିଏ ତରଳ ଅବସ୍ଥାକୁ ଫେରିବା ପରେ ମେଘ ସୃଷ୍ଟି ହୁଏ। ଏହାକୁ କ'ଣ କୁହାଯାଏ? ପରିଚଳନ ବା କନଭେକ୍ସନ ବୋଲି କୁହାଯାଇଥାଏ। ତାପରେ ଆଉ ଗୋଟେ ଲେଖିଦେବ ବୃଷ୍ଟିପାତ। ଯେତେବେଳେ ଅଧିକରୁ ଅଧିକ ପରିମାଣର ଜଳକଣା ଘନୀଭୂତ ହୁଏ ଏବଂ ବାୟୁ ଆଉ ଏହାକୁ ଧାରଣ କରିପାରେ ନାହିଁ, ସେତେବେଳେ ବର୍ଷା ହୁଏ। ଆଉ ବର୍ଷା ବରଫ, ତୁଷାର ବା ବରଫ ପରି ଭୂମିରେ ମେଘ ବୃଷ୍ଟି କରାଏ। ଉପର ପଟୁ ପଡ଼ିଥାଏ, ବରଫ ଗୁଡ଼ିକ ପଡ଼ିଥାଏ, ଯେତେବେଳେ ତଳକୁ ପଡ଼ିଯାଏ ସେଇଟା ପାଣି ହୋଇଯାଏ। ତ ପରବର୍ତ୍ତୀ କ'ଣ କ'ଣ ରହିଛି? ସଂରକ୍ଷଣ ବା ସଂଗ୍ରହ। ତ ଏଥିରେ ଲେଖିଦେବ ଯେ ସମୁଦ୍ର ହେଉଛି ବିଶ୍ୱର ବୃହତ୍ତମ ଜଳ ସଂରକ୍ଷଣ ସ୍ଥାନ। ପୃଥିବୀର 96%ରୁ ଅଧିକ ଜଳ ସମୁଦ୍ର ଧାରଣ କରିଥାଏ। ଯେହେତୁ ଆମେ ସମୁଦ୍ରର ଲୁଣିଆ ପାଣି ପିଇବା ନାହିଁ, ମଧୁର ଜଳହ୍ରଦ, ତାପରେ ଗ୍ଲେସିୟର ହେଇଗଲା, ତୁଷାର, ନଦୀ, ଭୂତଳରେ ସୁରକ୍ଷିତ ରଖାଯାଇଥାଏ ଜଳ ଗୁଡ଼ିକ। ଠିକ୍ ଅଛି। ତ ଏମିତି ରହିଛି।
ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ପରବର୍ତ୍ତୀ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି, ଜନସଂଖ୍ୟା କହିଲେ କ'ଣ? ଜନସଂଖ୍ୟାର ବିଭିନ୍ନ ଉପାଦାନ ଗୁଡ଼ିକ ବ୍ୟାଖ୍ୟା କର ବୋଲି ପଚାରିଛି। ହେଡିଂ ଦେଇଦେବ ଜନସଂଖ୍ୟା। ଏକ ସମୟରେ ଏକ ସ୍ଥାନରେ ବାସ କରୁଥିବା କୌଣସି ପ୍ରଜାତିର ଜୀବମାନଙ୍କର ସମଷ୍ଟିକୁ କ'ଣ କୁହାଯାଏ? ଜନସଂଖ୍ୟା କୁହାଯାଏ। ଆଉ ପପୁଲେସନ ଗୋଟିଏ ଲାଟିନ୍ ଶବ୍ଦ ପିପୁଲ୍ସରୁ ଆସିଅଛି, ଯାହାର ଅର୍ଥ ହେଉଛି ପିପୁଲ୍ସ ବା ଜନତା। ସାଧାରଣ ଅର୍ଥରେ କହିଲେ ଜନସଂଖ୍ୟାକୁ, ସାଧାରଣ ଅର୍ଥରେ ଏଇଟା ପପୁଲେସନ କହିଲେ ଜନସଂଖ୍ୟାକୁ ବୁଝାଇଥାଏ, କିନ୍ତୁ ପରିବେଶ ବିଜ୍ଞାନରେ ଏହାକୁ କ'ଣ କୁହାଯାଏ? ଜନସଂଖ୍ୟା କୁହାଯାଏ। ଏଥିରେ କ'ଣ ଲେଖା ହେଇଛି? ସାଧାରଣ ଅର୍ଥରେ ଏହାକୁ ଲୋକ ସଂଖ୍ୟାକୁ ବୁଝାଇଥାଏ। ପପୁଲେସନ କହିଲେ ସାଧାରଣ ଅର୍ଥରେ ଲୋକ ସଂଖ୍ୟାକୁ ବୁଝାଇଥାଏ, କିନ୍ତୁ ପରିବେଶ ବିଜ୍ଞାନରେ ଯଦି ଆମେ ଦେଖିବା, ଜନସଂଖ୍ୟା ଭାବରେ ଏମିତି ଦର୍ଶାଯାଇଛି। ତ ପରିବେଶବିତ୍ ମାନେ ଜନସଂଖ୍ୟାକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତ କ'ଣ କ'ଣ? ଗୋଟେ ଏକ ପ୍ରକାର ଜୀବ ସଂଖ୍ୟା ଆଉ ଗୋଟେ ବହୁ ପ୍ରକାର ଜୀବ ସଂଖ୍ୟା। କେବଳ ଗୋଟିଏ ପ୍ରଜାତିର ଜୀବମାନଙ୍କର ସମାହାର ଘଟିଥାଏ, ତାକୁ କ'ଣ କୁହାଯାଏ? ଏକ ପ୍ରକାର ଜୀବ ସଂଖ୍ୟା କୁହାଯାଏ। ଆଉ ଅନେକ ପ୍ରଜାତିର ଜୀବମାନଙ୍କର ସମାହାର ଘଟିଥାଏ, ତାକୁ କ'ଣ କୁହାଯାଏ? ବହୁ ପ୍ରକାର ଜୀବ ସଂଖ୍ୟା କୁହାଯାଏ। ତ ପ୍ରଜାତି, ଆପଣମାନେ କହୁଥିବେ ଏ ପ୍ରଜାତି ପୁଣି କ'ଣ? ଏଥିରେ ଲେଖା ହେଇଛି ପ୍ରଜାତି, ଏଇ ପ୍ରଜାତି, ଏ ପ୍ରଜାତି ପୁଣି କ'ଣ? ତ ପ୍ରଜାତି ହେଉଛି ଜୈବ ବିଭାଜନର ସର୍ବନିମ୍ନ ଏକକ। ଜନ୍ ରେ, ମନେ ରଖିବ, ଜନ୍ ରେ ହେଉଛନ୍ତି ସର୍ବପ୍ରଥମ ବ୍ୟକ୍ତି ଯିଏକି ପ୍ରଜାତି ବିଷୟରେ ସେ ଧାରଣା ସୃଷ୍ଟି କରିଛନ୍ତି। ତାପରେ କ'ଣ କରିବ? ଆଉ ଗୋଟେ ଦେଇଦେବ ହେଡିଂ, ଜନସଂଖ୍ୟାର ବିଭିନ୍ନ ଉପାଦାନ। ତ ଜନସଂଖ୍ୟାର ନମ୍ବର 1ରେ ଜନସଂଖ୍ୟାର ପରିମାପକ ରହିଛି। ତ ଆଧୁନିକ ଡେମୋଗ୍ରାଫି ମଣିଷ ସମାଜର ଅନେକ ତଥ୍ୟ ସଂଗ୍ରହ କରାଯାଇ ଲିପିବଦ୍ଧ କରାଯାଏ। ସେ ତଥ୍ୟ ଗୁଡ଼ିକ ହେଲା ଜନ୍ମହାର ଆଉ ମୃତ୍ୟୁହାର, ଶିଶୁ ମୃତ୍ୟୁହାର, ଗ୍ରାମାଞ୍ଚଳ ସହରାଞ୍ଚଳ ଭିତ୍ତିରେ, ଦରିଦ୍ର, ଲିଙ୍ଗ, ବୟସ ଭେଦରେ। କେତୋଟି ସାଧାରଣ ତଥ୍ୟ ହେଲା କ'ଣ କ'ଣ? ଗ୍ରାମାଞ୍ଚଳରେ ଜନ୍ମହାର ସହରଠାରୁ ଅଧିକ। 2 ନମ୍ବରରେ ପୁରୁଷ ଜନ୍ମହାର ନାରୀ ଜନ୍ମ ହାର ଠାରୁ ଅଧିକ। ତାପରେ ନାରୀମାନଙ୍କର ମୃତ୍ୟୁହାର ପୁରୁଷଙ୍କ ଅପେକ୍ଷା କମ୍। ତାପରେ 2 ନମ୍ବର ସବ୍ ହେଡିଂ ଦେଇଦେବ, ଜୀବ ସଂଖ୍ୟାର ସାନ୍ଦ୍ରତା ମାପ। ତ ଏହାର ବିଭିନ୍ନ ପ୍ରଣାଳୀ ରହିଛି, ବିଭିନ୍ନ ପଦ୍ଧତି ରହିଛି। ତ ପ୍ରଥମ ରହିଛି ପ୍ରତ୍ୟକ୍ଷ ପଦ୍ଧତି, ଆଉ ଗୋଟେ ପରୋକ୍ଷ ପଦ୍ଧତି। ତ ପ୍ରତ୍ୟକ୍ଷ ପଦ୍ଧତି ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ଗଣନା ପ୍ରଣାଳୀ ଆଉ ଗୋଟେ ଜୈବ ବସ୍ତୁତ ପ୍ରଣାଳୀ। ତ ଗଣନା ପ୍ରଣାଳୀ କାହାକୁ କୁହାଯାଇଥାଏ? ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ବିଶିଷ୍ଟ ଅଞ୍ଚଳର ଜୀବ ସଂଖ୍ୟାର ସମସ୍ତ ଜୀବମାନଙ୍କୁ ଗଣିବା ପ୍ରଣାଳୀ ଦ୍ୱାରା ଆକଳନ କରାଯାଇଥାଏ, ତାକୁ କ'ଣ କୁହାଯାଏ? ଗଣନା ପ୍ରଣାଳୀ ବୋଲି କୁହାଯାଏ। ଆଉ ଜୈବ ବସ୍ତୁତ ପ୍ରଣାଳୀ, ଏହି ପ୍ରଣାଳୀରେ ଜୀବ ସଂଖ୍ୟାର ଗଣନା କରାଯାଇ ସେମାନଙ୍କର ଶୁଷ୍କ ଓଜନ ନିଆଯାଇ ଜୈବ ବସ୍ତୁତ ପ୍ରକାଶ କରାଯାଇଥାଏ। ଆଉ ସେମାନଙ୍କର ଓଜନକୁ ବି ନିଆଯାଏ। ଆଉ ନିର୍ଦ୍ଦିଷ୍ଟ ଅଞ୍ଚଳରେ ନିର୍ଦ୍ଦିଷ୍ଟ ସମୟରେ କୌଣସି ଜାତିର ସମସ୍ତ ଜୀବ ସଂଖ୍ୟାର ଜୈବ ବସ୍ତୁତ ନିର୍ଣ୍ଣୟ କରିବା କଷ୍ଟକର ସାଧ୍ୟ। ତ ଏହି ପଦ୍ଧତି କେତେକ କ୍ଷୁଦ୍ର ପରିସଂସ୍ଥା ପାଇଁ ବ୍ୟବହାର କରାଯାଇଥାଏ। ତ ଯେଉଁ ଜାଗାରେ ଜୀବମାନଙ୍କୁ ବି ଗଣନ୍ତି ଆଉ ତାର ଓଜନକୁ ବି ନିଅନ୍ତି, ତାର ଓଜନ କେତେ ଓଜନ, କେଉଁ ଜୀବ କେତେ ଓଜନ ଅଛି ତାକୁ ବି ନିଅନ୍ତି, ତାକୁ କ'ଣ କୁହାଯାଏ? ଜୈବ ବସ୍ତୁତ ପ୍ରଣାଳୀ କୁହାଯାଏ। ଆଉ ଯେଉଁ ଜାଗାରେ, ଯେଉଁ ଅଞ୍ଚଳରେ କେବଳ ଯେ କେତେ ଜୀବ ଅଛନ୍ତି ତାକୁ ଗଣନ୍ତି, ଗଣିକି ରଖନ୍ତି, ତାକୁ ଗଣନା ପ୍ରଣାଳୀ ବୋଲି କୁହାଯାଇଥାଏ। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ପରବର୍ତ୍ତୀ କ'ଣ ରହିଛି? ପରବର୍ତ୍ତୀ ଦେଇଦେବେ ସବ୍ ହେଡିଂ ପରୋକ୍ଷ ପଦ୍ଧତି। କ'ଣ କରିବ? ପରୋକ୍ଷ ପଦ୍ଧତି। ଆଉ ଏଇଟା ଆମକୁ ପଚାରିବ, ସର୍ଟ କ୍ୱେଶ୍ଚନ ବି ଆସିପାରେ ଯେ ପରୋକ୍ଷ ପଦ୍ଧତି କେତେ ପ୍ରକାର, କ'ଣ ଏଗୁଡ଼ିକ। ତ ପରୋକ୍ଷ ପଦ୍ଧତି ଯଦି ଆମେ ଦେଖିବା, ଏଇ ପଦ୍ଧତି ଗଣନା ଦ୍ୱାରା ଆନୁମାନିକ ଜୀବ ସଂଖ୍ୟାର ସାନ୍ଦ୍ରତା ଜଣାପଡ଼ିଥାଏ, ଆନୁମାନିକ। ଆଉ ଏହା ଦ୍ୱାରା ସାଧାରଣତଃ ପ୍ରାଣୀମାନଙ୍କ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା ଯେକୌଣସି ଜାତିର ଜୀବମାନଙ୍କ ଦ୍ୱାରା ଆବଶ୍ୟକ ହେଉଥିବା ଖାଦ୍ୟ ତଥା ଅମ୍ଳଜାନ ଆଦିକୁ ମାପି କୌଣସି ନିର୍ଦ୍ଦିଷ୍ଟ ସମୟରେ ଏହି ଜାତିର ଜୀବ ସଂଖ୍ୟାର ସାନ୍ଦ୍ରତା ରୂପେ ନିରୂପଣ କରାଯାଇଥାଏ। ଠିକ ଅଛି, ଆନୁମାନିକ ଏମିତି କରାଯାଇଥାଏ। ଠିକ ଅଛି, ତାପରେ ସବ୍ ହେଡିଂ ଦେଇଦେବ ପରବର୍ତ୍ତୀ, ଜନସଂଖ୍ୟାର ଘନତ୍ୱ। ଠିକ ଅଛି, ଏକକ କ୍ଷେତ୍ରଫଳ ବା ଏକକ ଆୟତନ ବିଶିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ବାସ କରୁଥିବା କୌଣସି ଜାତିର ସମସ୍ତ ଜୀବମାନଙ୍କର ସଂଖ୍ୟାକୁ ଏହି ଅଞ୍ଚଳର ଜନସଂଖ୍ୟାର ଘନତ୍ୱ କୁହାଯାଇଥାଏ। ଠିକ ଅଛି, ତ ଜନ୍ମହାର, ତାପରେ ମୃତ୍ୟୁହାର, ଏଗୁଡ଼ିକ ବି ଉପାଦାନ ଅଟେ। ତ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ କୌଣସି ଜୀବ ସଂଖ୍ୟାରେ ନୂଆ ଜନ୍ମ ନେଉଥିବା ଜୀବମାନଙ୍କର ସଂଖ୍ୟାକୁ କ'ଣ କୁହାଯାଏ? ଜନ୍ମ ହାର କୁହାଯାଇଥାଏ। ଯଦି ଆମେ ଦେଖିବା, ଉଦାହରଣ ଦେଇଦେବ, ଅଙ୍କୁରୋଦ୍ଗମ, ଅଣ୍ଡା ଫୁଟିବା କିମ୍ବା ପିଲା ଜନ୍ମ ହେବା ଦ୍ୱାରା ଜନ୍ମ ହାର ବୃଦ୍ଧି ପାଏ। ଆଉ ଜନ୍ମ ହାର ବୃଦ୍ଧି ହେଲେ ଜୀବ ସଂଖ୍ୟାର ଘନତ୍ୱ ବୃଦ୍ଧି ହୁଏ। ଆଉ ଜନ୍ମ ହାରକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସାମର୍ଥ୍ୟ ଜନ୍ମହାର, ତାପରେ ପ୍ରକୃତ ଜନ୍ମହାର। ତ ସାମର୍ଥ୍ୟ ଜନ୍ମହାର କାହାକୁ କୁହାଯାଏ, ଏଗୁଡ଼ିକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ତାପରେ ମୃତ୍ୟୁ ହାର। କୌଣସି ଗୋଟିଏ ଜୀବ ସମୂହର ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ମୃତ୍ୟୁ ସଂଖ୍ୟାକୁ ମୃତ୍ୟୁ ହାର କୁହାଯାଇଥାଏ। ଆଉ ଜୀବ ସଂଖ୍ୟାର ଘନତ୍ୱ ମୃତ୍ୟୁହାର ସହାୟକ ହୋଇଥାଏ। ଆଉ ମୃତ୍ୟୁହାର ଦୁଇ ଭାଗରେ ବିଭକ୍ତ, ଗୋଟେ ସାମର୍ଥ୍ୟ ମୃତ୍ୟୁହାର ଆଉ ଗୋଟେ ପ୍ରକୃତ ମୃତ୍ୟୁହାର। ତାପରେ ଲିଙ୍ଗଗତ ଅନୁପାତକୁ ସବହେଡ଼ିଂ ଦେଇଦେବ 6 ନମ୍ବରରେ। ନାରୀ ଏବଂ ପୁରୁଷର ଅନୁପାତକୁ ଲିଙ୍ଗ ଅନୁପାତ ବୋଲି କୁହାଯାଇଥାଏ। ଆଉ ଅନୁପାତ ଯଦି ଆମେ ଦେଖିବା, 1:1 ରହିଛି। ତ ଯେତେବେଳେ ନାରୀମାନଙ୍କର ସଂଖ୍ୟା କମିଯାଏ କିମ୍ବା ବଢ଼ିଯାଏ, ସେତେବେଳେ ଅସମାନତା ସୃଷ୍ଟି ହୁଏ, ଯାହାକି ସାମାଜିକ ସ୍ଥିତିକୁ ବିଶୃଙ୍ଖଳିତ କରିଥାଏ। ତାପରେ 7 ନମ୍ବରରେ ସବହେଡ଼ିଂ ଦେଇଦେବ, ବୟସ ପିରାମିଡ। ବୟସ ପିରାମିଡ, ଗୋଟିଏ ଜନସମୂହର ବୟସର ତିନିଟି ଅବସ୍ଥାକୁ ନେଇ ରେଖାଚିତ୍ର ଅଙ୍କନ କଲେ ତାକୁ ବୟସ ପିରାମିଡ କୁହାଯାଏ। ଆଉ ଏହି ପିରାମିଡ ତିନି ପ୍ରକାର ରହିଛି। କ'ଣ କ'ଣ? ଗୋଟେ ବୃଦ୍ଧିଶୀଳ ବୟସ ପିରାମିଡ, ସ୍ଥିର ବୟସ ପିରାମିଡ ଆଉ କ୍ଷୟଶୀଳ ବୟସ ପିରାମିଡ। ତାପରେ ସବୁଠୁ ଲାଷ୍ଟରେ ଲେଖିଦେବ ଯେ ଏହା ବ୍ୟତୀତ ଆହୁରି ଅନେକ ଉପାଦାନ ରହିଛି, ବୃଦ୍ଧି ବିବାଦ, ଜନସଂଖ୍ୟା ବୃଦ୍ଧି, ଜୀବନଚକ୍ର ଇତ୍ୟାଦି, ଏମିତି ଆହୁରି ବହୁତ ସାରା ରହିଛି। ଠିକ୍ ଅଛି। ସୋ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ରହିଛି, ସର୍ବପ୍ରଥମେ ଆପଣ ହିଁ ଆମର ଇନଫର୍ମେସନ୍ ପାଇପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ପରବର୍ତ୍ତୀ ସମୟରେ ଆମେ ଆହୁରି ବହୁତ ସାରା କ୍ୱେଶ୍ଚନ୍ କରିବା। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.